ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟ ଦେଖିଲେ ଆଖି ଲାଖି ଯାଉଛି, ଚାଲୁଥିବା ଲୋକ ବି ଘଡ଼ିଏ ଅଟକି ଯାଉଛି। ଆହା, କି ସୁନ୍ଦର ଆମ ଓଡ଼ିଶା! ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ବହୁତ ଖୁସି ଲାଗୁଛି। ଇଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଥିବା ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଗଣ୍ଡାହାତୀ ଜଳପ୍ରପାତର ଦୃଶ୍ୟ। ସୌନ୍ଦର୍ଯ୍ୟ ବଢ଼ାଇଛି ଲଗାଣ ବର୍ଷା। ଲଘୁଚାପ ପ୍ରଭାବରେ ସପ୍ତାହେ ହେଲା ଜାରି ରହିଥିବା ବର୍ଷା ଯୋଗୁଁ ଜଳପ୍ରପାତରେ ଅଧିକ ଜଳ ଆସିଛି। ଆଉ ଏହା ଦେଖିବା ପାଇଁ ଯେତିକି ଆକର୍ଷଣୀୟ, ସେତିକି ଆକୃଷ୍ଟ ବି କରୁଛି। ତେବେ ଅଧିକ ଜଳ ଆସିଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଯେତିକି ଆକର୍ଷଣ ହୋଇଛି, ସେତିକି ବିପଦ ରହିଥିବାରୁ ପାଣି ଭିତରକୁ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
ମୁଁ ଏଇଠିକାର ଇନଚାର୍ଜ ଅଛି, ଫରେଷ୍ଟ ଗାର୍ଡ କାଳୀପ୍ରସାଦ ଶବର। ବିଶେଷ କରି ଆମର ଜୁଲାଇ ମାସରେ ଯେତେବେଳେ ଆମର ଶ୍ରାବଣ ମାସରେ ବର୍ଷା ପଡୁଛି, ସେତେବେଳେ ବିଶେଷ କରି ପର୍ଯ୍ୟଟକ ମାନେ ଅଧିକ ଖୁସିରେ ଏଇଟାକୁ ଆସୁଛନ୍ତି। ଯେତେବେଳେ ଅଧିକ ବର୍ଷା ହଉଛି ଏଇଠି, ତାର ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବହୁତ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି। ଆଉ ତାପରେ ଯାଇକି ଡିସେମ୍ବର ଆଉ ଜାନୁଆରୀରେ, ଫେବୃଆରୀ ପର୍ଯ୍ୟନ୍ତ ଆମର ଭିଡ଼ ରହୁଛି। ଆଉ ସେଇ ଯୋଉ ଏପ୍ରିଲ ଠାରୁ ବିଶେଷ କରି ଜୁନ ପର୍ଯ୍ୟନ୍ତ ପାଖାପାଖି ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମ ରହୁଛି ଏଠାରେ।
ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବାରୁ ବଞ୍ଚିତ ଅଛନ୍ତି ପର୍ଯ୍ୟଟକ। ଲଗାଣ ବର୍ଷା ଯୋଗୁଁ ବର୍ଷା ଲାଗି ରହିଛି। ତେଣୁ ନଦୀ ନାଳ ଆଦି ଫୁଲିଥିବା ବେଳେ ବ୍ଲକରେ ଥିବା ବିଭିନ୍ନ ଜଳପ୍ରପାତରେ ଅଧିକ ଜଳ ପ୍ରଭାବ ହେଉଛି। ଫଳରେ ସେଗୁଡ଼ିକର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି। ବିଶେଷ କରି ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀର ସୌନ୍ଦର୍ଯ୍ୟ ଏଭଳି ବୃଦ୍ଧି ପାଇଛି, ଯାହା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। ଏପଟେ ବଢୁଛି ସୌନ୍ଦର୍ଯ୍ୟ, ପର୍ଯ୍ୟଟକ ଯିବାକୁ ଡରୁଛନ୍ତି। ଦର୍ଶକ ବନ୍ଧୁ, ଏହାକୁ ଉପଭୋଗ କରିବା ପାଇଁ ବିଭିନ୍ନ ସ୍ଥାନରୁ ଶହ ଶହ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ସେମାନଙ୍କୁ ଭିତରକୁ ଛଡ଼ାଯାଉନଥିବାରୁ ନିରାଶ ହୋଇ ଫେରିଛନ୍ତି ପର୍ଯ୍ୟଟକ। ଏପଟେ ପାଣି ଅଧିକ ମାତ୍ରାରେ ଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ବିପଦ ରହିଛି। ତେଣୁ ପର୍ଯ୍ୟଟକ ସ୍ଥଳ ଜଳପ୍ରପାତ ସ୍ଥାନକୁ ପର୍ଯ୍ୟଟକଙ୍କୁ ଛଡ଼ାଯାଉନାହିଁ। ପାଣି କମିବା ପରେ ହିଁ ପର୍ଯ୍ୟଟକଙ୍କୁ ଛଡ଼ାଯିବ ବୋଲି ଦାୟିତ୍ୱରେ ଥିବା ଫରେଷ୍ଟ ଗାର୍ଡ ସୂଚନା ଦେଇଛନ୍ତି।
ସ୍କ୍ୱାଡ ପିଲା ସେମାନେ ପାଣି ଭିତରକୁ ଯେହେତୁ ବିପଦ ପୂର୍ଣ୍ଣ ଅବସ୍ଥାରେ ଭିତରକୁ ଆମେ ଛାଡୁନୁ, ଆଉ ଯାହା ବାହାରୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ସେମାନେ ଯାଉଛନ୍ତି। ସୌନ୍ଦର୍ଯ୍ୟ ମଧ୍ୟ ବହୁତ ଆକର୍ଷଣୀୟ ଦେଖିବା ପାଇଁ। ଆମର ଯେତେବେଳେ ବର୍ଷା ହଉଛି, ବର୍ଷା ହବାର ଅଧଘଣ୍ଟା ପରେ ଗୋଳିଆ ପାଣି ଯେତେବେଳେ ଆସିଯାଉଛି, ଆମେ ଜାଣିଦଉଛୁ ଯେ ପାଣି ଅଧିକ ଆସିବ ଉପର ମୁଣ୍ଡରୁ। ଉପର ମୁଣ୍ଡ ଯେତେବେଳେ ଗୋଳିଆ ପାଣି ଦେଖିଦେଲା ମାତ୍ରେ ଆମେ ପର୍ଯ୍ୟଟକ ମାନଙ୍କୁ ମନା କରିଦଉଛୁ। ପୁଣି ସେଇଟା ପାଖାପାଖି ଆମର 4ରୁ 5 ଘଣ୍ଟା ରହିଲା ପରେ ଧୀରେ ଧୀରେ ପାଣିର ସ୍ରୋତ କମି ଯାଉଛି। କମିଲା ପରେ ଆମେ ଆଉ ପର୍ଯ୍ୟଟକ ମାନଙ୍କୁ ଭିତରକୁ ଗାଧୋଇବା ପାଇଁ ଆମେ ପ୍ରବେଶ କରୁଛୁ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।